ଆସନ୍ତା 18 ତାରିଖରେ ହୀରାକୁଦରେ ହେବ ପକ୍ଷୀ ଗଣନା। ପକ୍ଷୀ ଗଣନା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏଥର 21ଟି ସେକ୍ଟରରେ ଭାଗ କରାଯାଇଥିବା ବେଳେ 32ଟି ଦଳ ଗଣନା ପାଇଁ କରାଯାଇଥିବା ସୂଚନା ଦେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ। ହୀରାକୁଦ ରିଜର୍ଭରେ ବର୍ଷକୁ ବର୍ଷ ପକ୍ଷୀ ଆଗମନ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଗତବର୍ଷ 122 ପ୍ରଜାତିର ପକ୍ଷୀ ହୀରାକୁଦକୁ ଆସିଥିବା ବେଳେ ଏଥର ଏହି ସଂଖ୍ୟାରେ ବୃଦ୍ଧି ହେବାର ସମ୍ଭାବନା ରହିଥିବା କୁହାଯାଇଛି। ମୁଖ୍ୟତଃ ରୁଷିଆ, ମଙ୍ଗୋଲିଆ, ସାଇବେରିଆ ଅଞ୍ଚଳର ପକ୍ଷୀ ହୀରାକୁଦକୁ ଆସୁଥିବା ସୂଚନା ମିଳିଛି।
ଆମର ହୀରାକୁଦ ଜଳଭଣ୍ଡାରରେ ଚଳିତ ବର୍ଷ ଭଲ ସଂଖ୍ୟାରେ ଚଢ଼େଇ ଆସିଛନ୍ତି। ଆମେ ଗୋଟେ ପ୍ରିଲିମିନାରୀ ସର୍ଭେ କରିଥିଲୁ ଏବଂ ବିଭିନ୍ନ ସବୁ ଜାଗାରେ ଯୋଉ ସବୁ ବର୍ଷ ଯେମିତି ଯୋଉ ଯୋଉ ଅଞ୍ଚଳ ମାନଙ୍କରେ ଆମେ ଯେତେ ଡେନ୍ସିଟିର ବର୍ଡସ ଦେଖୁ, ପ୍ରାୟ ସେମିତି ହିଁ ଅଛନ୍ତି। ତ ଟୋଟାଲ ଆମେ ହୀରାକୁଦ ୱେଟଲ୍ୟାଣ୍ଡକୁ 21ଟି ସେକ୍ଟରରେ ଭାଗ କରିଛୁ ଏବଂ 32ଟି ଟିମ୍ ଟୋଟାଲ ବନେଇଛୁ। 32ଟି ବୋଟ୍ ମଧ୍ୟ ସେଇ ଟାଇମରେ ଲାଗିବେ ଏବଂ ସେହି ଦିନ ସବୁ ପ୍ରକାରର ହ୍ୟୁମାନ ଆକ୍ଟିଭିଟି ହୀରାକୁଦ ଜଳଭଣ୍ଡାରରେ ପ୍ରାୟ ଆମେ ବନ୍ଦ ରଖିବୁ। 70 ଜଣ ଟୋଟାଲ ପାର୍ଟିସିପେଣ୍ଟସ୍ ରହିବେ। ଆମେ ବର୍ତ୍ତମାନ ପାର୍ଟିସିପେଣ୍ଟ ଲିଷ୍ଟ ଫାଇନାଲ କରୁଛୁ ଏବଂ ପ୍ରତ୍ୟେକ ପାର୍ଟିସିପେଣ୍ଟସକୁ ଆମେ ଲାଇଫ ସେଭିଂ ଜ୍ୟାକେଟ, ବାଇନୋକୁଲାର ଆଉ ସବୁ ଫରେଷ୍ଟ ଷ୍ଟାଫକୁ VHF ୱାକି ଟକି ମଧ୍ୟ ଦିଆଯିବ।
ସମ୍ବଲପୁରରୁ ଅଜିତ ବଞ୍ଚୁରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।